ଦେଖୁଛ କେତେ ମାନେ ଖରା, ଆଉ ରହି ହେଉନି। ତ ସେଇ ଖରା ଆଉ ବର୍ଷା ସବୁ ଦେଖିକି ତ ଯିବାକୁ ପଡ଼ିବ ଆମେ, କାରଣ ଆମେ ବ୍ଲଗର ଲୋକ। ଆମେ ଯଦି ଦେଖିବା ଖାଲି ବର୍ଷା ଦିନ କି ଖରା ଦିନ। ଲାଇଟ୍ଟା ଟିକେ ଲଗେଇବା। ଆରେ, ଲାଇଟ୍ ବୋଧେ ପଳେଇଗଲା, ଲାଇଟ୍ ପଳେଇଗଲା। ତ ସେମିତି ସେଇ ଖରାରେ ଆଉ ଗୋଟେ ଜାଗା, ମାନେ ଆଉ ଗୋଟେ ପ୍ରସିଦ୍ଧ ଜାଗା। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ସେଇ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଚାଲ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଉ କ'ଣ କରି ଲାଇକ୍, ସେୟାର ଆଉ କହିବା ଦରକାର ନାହିଁ, ହେଲା, ଆଉ ବାକି ସବୁ କରିଦେବ। ଦେଖୁଥିବେ ଘରେ ମାନେ ଘରକୁ ଆସିଲା ବେଳକୁ ଟିକେ ଭଲ ଲାଗୁଛି, କାରଣ ବାହାରେ ଯେମିତି ଖରା, ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଫିର୍ ବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଜାଗା, ଆଉ ଗୋଟିଏ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମିତି ଆଉ ଗୋଟେ ଜାଗା ଆପଣମାନଙ୍କର ଆଉ ଆମମାନଙ୍କର ଗଞ୍ଜାମର ଫେମସ୍ ତାରାତାରିଣୀ ପୀଠ। ତ ସେଇ ତାରାତାରିଣୀ ପୀଠ ନୂଆରେ କିଛି ଜିନିଷ ହେଇଛି, ଯେଉଁଟାକି ଆପଣଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିସାରିଥିବେ, ଯେଉଁଟା ମଝିରେ ହେଇଥିଲା, ଭାଇରାଲ୍ ହେଇଥିଲା, ସେଇ ଫଟୋ ସବୁ ଦେଖିପାରୁଥିବେ, ଯାହାକି ମୁଁ ପୋଷ୍ଟ କରିଥିଲି ମୋର ଇନଷ୍ଟାଗ୍ରାମ। ଫିର୍ ବି ଚାଲ ଏବେ ଯିବା ସେଇ ଜାଗାକୁ, ଆଉ ସେଇ ମାଆର ମହତ୍ତ୍ୱ, ସେଇ ତାରାତାରିଣୀ ମାଆଙ୍କ ମହତ୍ତ୍ୱ ବିଷୟରେ ଅଧିକ ଜାଣିବା ସେଇ ପାଖରେ ପହଞ୍ଚିଲା ପରେ। ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ସେଥିପାଇଁ ବହୁତ ବହୁତ ମାନେ ଦୁଃଖିତ। କ'ଣ କରିବା, ଏତେ କାମ ରହୁଛି ଯେ ସବୁ କାମ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଉଛି। ତ ଆପଣ ବୁଝିବେ, ଆଉ ଚ୍ୟାନେଲରେ ଟିକେ ଲେଟ୍ ହେବ, ବଟ୍ ଭିଡ଼ିଓ ଜଲ୍ଦି ଆସିବ ଆପଣଙ୍କୁ ଗୋଟିଏ ପରେ ଗୋଟିଏ। ତ ଚାଲ ଆମ ଜର୍ଣ୍ଣି ଏବେ ଷ୍ଟାର୍ଟ କରିବା। ତ ପହଞ୍ଚିଗଲୁ ମାଆଙ୍କ ମନ୍ଦିର, ସେଇ ମା ତାରାତାରିଣୀଙ୍କ ମନ୍ଦିର। ଆଉ ଦେଖୁଥିବେ ମାନେ ଚାରିପଟେ ପୁରା ଗହଳି ଗହଳି। ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଯେ ଏତେ ଗହଳି ଥିବ। ଫିର୍ ବି ମାନେ କ'ଣ କହିବି, ଆଉ ବହୁତ ଗହଳି ଅଛି, ଆଉ ଭଲ ବି ଲାଗୁଛି। ବହୁତ ଦିନ ପରେ ଗୋଟେ ହେଇଯିବ ଗୋଟେ 8 ବର୍ଷ 7 ବର୍ଷର ଗ୍ୟାପ୍ ପରେ ମାନେ ଆସିଲି ସେଇ ଆମ ମା ତାରାତାରିଣୀଙ୍କ ଦର୍ଶନ ପାଇଁ। ବହୁତ ଭଲ ଲାଗୁଛି। ଆଉ ଉପରକୁ ଗଲେ ଆହୁରି ମାଆଙ୍କର ଗୁଡ଼ାଏ କାମ, ମାନେ ପୁନର୍ନିର୍ମାଣ ଯେଉଁଟା ହେଇଛି, ତାର କିଛିଟା ଆମକୁ ଅନୁଭୂତି ମିଳିବ। ତା ସହିତ ଦେଖୁଥିବେ ଲୋକମାନଙ୍କର ଭିଡ଼, ଆଉ ସେଠି କାମ ବି ଚାଲିଛି ଏପର୍ଯ୍ୟନ୍ତ। ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ ବଡ଼ ଫ୍ୟାସିଲିଟି, ମାନେ ଲିଫ୍ଟ ଅଛି, ଲିଫ୍ଟ, ତାପରେ ବସ୍ ଫ୍ୟାସିଲିଟି ବି ଅଛି। ଆପଣ ଆଗ ମାନେ ମୁଁ ଯେଉଁ 2013-14ରେ ଥିଲା, ସେତେବେଳେ ଗାଡ଼ି ଉପରକୁ ଯାଉଥିଲା। ବର୍ତ୍ତମାନ ତ ଗାଡ଼ି ଉପରକୁ ଯିବାର ଚାନ୍ସ ନାହିଁ। ତ ଆମେ ବର୍ତ୍ତମାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ବସ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବୁ ଆଉ ଦେଖିବ ମାଆଙ୍କ ଦର୍ଶନ ହେବ। ଆଉ ଏଠି କିଛି ପୂଜା ଜିନିଷ ଆପଣ ଦେଖିପାରୁଥିବେ, ପୂଜା ଜିନିଷ ମାନେ ବହୁତ ଗୁଡ଼ିଏ ପୂଜା ଜିନିଷ ମିଳିବ। ଏଠି ବି ଆମର ଚାଲିଛି କିଣାକିଣି। ତ ପୂଜା ଜିନିଷ ଧରିବୁ, ମାଆଙ୍କ ପାଇଁ ପୂଜା ଜିନିଷ ଧରିକି ଉପରେ ଯିବା, ମାଆଙ୍କ ଦର୍ଶନ ହେବ। ଆଉ ଖରା ଭାଇ literally it's too you can tolerate compare to Bangalore. ଏଇଠି ମାନେ ବହୁତ ଖରା ହେଉଛି, ତ ସେଥିପାଇଁ ସାଥିରେ କିଛି ନେଇକି ଆସିଥିବେ। ଆଉ ପାଣି ବୋତଲ ମସ୍ତ। ତ ପାଣି ବୋତଲ 3-4 ଲିଟର ଖଣ୍ଡେ ଅଣା ହେଇଛି, ଯେତିକି ଆମର ମେମ୍ବର୍ସ ଅଛନ୍ତି।
ମା ତାରାତାରିଣୀ ପୀଠ ପହଞ୍ଚିବାକୁ ହେଲେ ଆମ ନିକଟସ୍ଥ ଟାଉନ ବ୍ରହ୍ମପୁରରୁ 30 କିଲୋମିଟର ଆଉ ଆମ ରାଜଧାନୀ ଭୁବନେଶ୍ୱରରୁ 160 କିଲୋମିଟର। ମାଙ୍କ ମନ୍ଦିର ପାଖକୁ ପହଞ୍ଚିବାକୁ ହେଲେ ତିନୋଟି ରାସ୍ତା ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ବସ୍, ଅନ୍ୟଟି ହେଉଛି ରୋପୱେ, ଆହୁରି ଗୋଟେ ଅଛି ଯୋଉଟାକି ବହୁତ ପୁରୁଣା ପାହାଚ ରାସ୍ତା।
ତ ଏଇ ଏରିଆ ଯେଉଁ ଦେଖୁଛନ୍ତି ଆପଣ, ମାନେ ସେପଟେ ଟିକେ ଦେଖିଲେ, ଏଇଠୁ ଏଇ ପର୍ଯ୍ୟନ୍ତ ଆପଣ ପାର୍କିଂ ଫ୍ୟାସିଲିଟି ଅଛି। ଯେଉଁଠି ଆମେ ପହଞ୍ଚିଲେ, ଯେଉଁ ମେନ୍ ଗେଟ୍ରେ ଯେଉଁ ଉପରକୁ ଯିବା ପାଇଁ ବସ୍ ଫ୍ୟାସିଲିଟି ଅଛି, ସେଠି ମାନେ କିଛି ପାର୍କିଂ ବ୍ୟବସ୍ଥା ଥିଲା, ବଟ୍ ଆମେ ପାଇଲୁନି। ମାନେ ପର୍ ବାଇକ୍ 20 ଟଙ୍କା, ଆଉ ଯେଉଁ ଫୋର୍ ହ୍ୱିଲର୍ ପାଇଁ 40 ଟଙ୍କା ଅଛି। ତ ଆସନ୍ତୁ, ଆସିକି ଏଠି ପାର୍କ କରିବେ। ଆଉ ଉପରେ ରହିଲା ଦେଖନ୍ତୁ ସେପଟ ଆଡ଼କୁ ଆମର ଲିଫ୍ଟ, ଯେଉଁଟାକି ରୋପ୍ ସିଷ୍ଟମ୍ ଅଛି ଏଠି। ତ ଆପଣ ସେଇ ରୋପ୍ ସିଷ୍ଟମ୍ର ଫାଇଦା ଉଠାଇବାକୁ ହେଲେ ଆପଣ ପର ୟୁଜର୍ କେତେ, 50 ଟଙ୍କା ନା 60 ଟଙ୍କା, ମୁଁ ଜାଣିନି। ଟିକଟ କାଉଣ୍ଟର 60, ଯାହା ଶୁଣିଛି 60। ତ ଟିକଟ କାଉଣ୍ଟର ଗଲା ପରେ ଆପଣଙ୍କୁ କନଫର୍ମ ମିଳିଯିବ। ତ ଆସନ୍ତୁ ଦେଖିବା ଆମର ଉପରକୁ କେମିତି ଯିବା। ତ ସେଇ ଭିତରେ ପହଞ୍ଚିଲା ପରେ ଆପଣମାନଙ୍କୁ ଟିକଟ କାଉଣ୍ଟର ଦେଖୁଥିବେ, ସେଇଠି ଅଛି ଟିକଟ କାଉଣ୍ଟର। ସେଇ ଟିକଟ ତ ପର୍ ଟିକେଟ୍ ଆପଣଙ୍କୁ ₹1500 ପର୍ ପର୍ସନ୍। ଆଉ ଗୋଟିଏ ମାନେ ଆପଣଙ୍କୁ ଦେଖିବେ ଯଦି ପାଖକୁ ନେଇକି, ସେଇଠି କେଉଁଠି ରହିଲା, ଏଇ ଗାର ଦେଖୁଥିବେ ହେଲା। ତ ଏଇ ଗାର ପର୍ଯ୍ୟନ୍ତ ଯଦି ଛୁଆ ଆପଣ ଆସିଥିବେ, ତାହେଲେ ଆପଣଙ୍କୁ ଟିକେଟ୍ ଲାଗିବ, ଫୁଲ୍ ଟିକେଟ୍। ତ ସେମିତି କିଛି କନସେସନ୍ ନାହିଁ ଚିଲଡ୍ରେନ୍ସ ମାନଙ୍କ ପାଇଁ। ତ ଆପଣଙ୍କୁ ଟିକେଟ୍ ଦେବାକୁ ପଡ଼ିବ। ଆଉ ଦେଇକି ଏଇଟା ଯେଉଁ ଲାଇନ୍ ଲାଗିଛି ଦେଖୁଥିବେ ଆପଣ, ଏଠି ଲାଇନ୍ ଲାଗିଛି। ଆପଣ ଆଗକୁ ଯିବେ ଜଣଙ୍କ ପରେ ଜଣେ, ତ ମଜା ନେବେ ତାର ରୋପ୍ର ଫ୍ୟାସିଲିଟି ଯେଉଁଟା ଅଛି। ତ ଚାଲ ଯିବା ଆଉ ସେଇ ରୋପ୍ର ମଜା ନେବା। ତ ଦେଖୁଛ, ମାନେ ଲିଫ୍ଟରେ ବର୍ତ୍ତମାନ ବସିଗଲୁ ଆଉ ଭ୍ୟୁ ତ ଦେଖୁଥିବେ କେମିତିଆ ମସ୍ତ ଲାଗୁଛି ଭ୍ୟୁ। ପାହାଡ଼, ମାନେ ପୁରା ପାହାଡ଼କୁ କାଟିକିନା କରାହେଇଛି ନା। ଆପଣ ଯଦି କିଏ ଆସିଥିବେ, କେମିତି ମଜା ଲାଗୁଥିବେ, ସିଓର କମେଣ୍ଟ କରିକି ଜଣେଇବେ। ଆଉ ଦେଖୁଛ, ଯେଉଁ ରେଟ୍ର ଝାଳ ବାହାରୁଛି ସମ୍ଭାଳି ହେଉନି, ଇକୋ ଆସିଯାଉଛି। ଆଉ ଥଣ୍ଡା ବି ହେଇଯାଇଛି ଭାଇ, ଯେଉଁ ପ୍ରକାର ଗରମରେ ଥଣ୍ଡା ବି ହେଇଯାଇଛି। ଚାଲ ଉପରେ, ଆଉ ବାକି ଜିନିଷ ଆପଣଙ୍କୁ ଜଣେଇବି ପହଞ୍ଚିଲା ପରେ କେତେ ଦୂର ମାନେ ଯେଉଁ ଡେଭଲପ୍ କେତେ ଦୂର ହେଇଛି, କାରଣ ବହୁତ ବଢ଼ିଆ ବନା ହେଇଛି। ତାର ଆଖି ସାମ୍ନାରେ ଆଜି ଦେଖିବି ତ ବହୁତ ମଜା ଲାଗିବ। ଚାଲ ଦେଖିବା, ଚାଲ। ତ ଉପରେ ପହଞ୍ଚିଗଲୁ। ଆପଣମାନେ ଦେଖିଲେ ଯେଉଁ ରାସ୍ତା, ସେଇ ରାସ୍ତା ଦେଇକି ଉପରେ ପହଞ୍ଚିଲୁ। ଆଉ ଭାଇ, ଗାମୁଛା ୟୁଜ୍ କରିବାକୁ ପଡ଼ୁଛି। ଯେଉଁ ରେଟ୍ର ମାନେ ଗରମ ହେଉଛି ନା, ଗାମୁଛା ୟୁଜ୍ ନ କଲେ ହେବନି। ଆଉ ଦେଖୁଥିବେ ସେଇଠି ମାନେ ଆଶ୍ରୟସ୍ଥଳୀ ପ୍ଲସ୍ ଭ୍ୟୁ ଦେଖିବା ପାଇଁ ସେ ଉପରକୁ ଯାଇପାରିବେ। ଆଉ ଏଠି ଗୋଟେ ନାଟ ମଣ୍ଡପ ଭଳି ହେଇଛି, ବହୁତ ଜାଗା ହେଇଛି, ଯେଉଁଟାକି ମାନେ ମୁଁ ବି ଜାଣିନି ଏଇଟା କ'ଣ କ'ଣ ହେଇଛି କ'ଣ ନାହିଁ। ଟିକେ ପଚାରି ବୁଝି ନେବା, ତାପରେ ଆପଣଙ୍କୁ ବିବରଣୀ ମିଳିବ ଡିଟେଲ୍ସ। ଆଉ ବିହେଭିୟର ଅଫ୍ ମଙ୍କିସ୍, ମାନେ ମାଙ୍କଡ଼ ପ୍ରତି ଟିକେ ଧ୍ୟାନ ଦେବେ, କାରଣ ବହୁତ ଗୁଡ଼ା ମାଙ୍କଡ଼ ଅଛନ୍ତି। ତ ଆସିଲେ ଟିକେ ସେଇ ପ୍ରତି ବି ଟିକେ ଧ୍ୟାନ ଦେଇଦେବେ।
ଏହି ଆମ ଭାରତବର୍ଷରେ ଚାରୋଟି ପ୍ରସିଦ୍ଧ ଶକ୍ତିପୀଠ ରହିଛି। ସେଥିମଧ୍ୟରୁ ମା ତାରାତାରିଣୀ ମନ୍ଦିର ଗୋଟିଏ। ଏହି ଆମ ଭାରତବର୍ଷରେ ଚାରୋଟି ପ୍ରସିଦ୍ଧ ଶକ୍ତିପୀଠ ରହିଛି। ସେଥିମଧ୍ୟରୁ ମା ତାରାତାରିଣୀ ମନ୍ଦିର ଗୋଟିଏ। ଋଷିକୁଲ୍ୟା ନଦୀ କୂଳରେ ଥିବା ପର୍ବତ ତାରିଣୀ ପର୍ବତ ଅଥବା କୁମାରୀ ପର୍ବତ ନାମରେ ପରିଚିତ। ସେଇ କୁମାରୀ ପର୍ବତ ଶୀର୍ଷରେ ମା ତାରାତାରିଣୀଙ୍କ ମନ୍ଦିର। ଏହି ମା ତାରାତାରିଣୀ ମନ୍ଦିରରେ ମା ତାରିଣୀ ସହିତ ନିଜ ଭଉଣୀ ସହିତ ଯୁଗଳ ମୂର୍ତ୍ତି ଭାବରେ ପୂଜା ପାଆନ୍ତି।
ତ ଭିତରକୁ ଆସିବା ପାଇଁ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ତ ଏଠି ଟିକେ ନଏଜ୍ ଅଛି, ବାହାରୁ ଯାଇ କଥା ହେବା। ତ 10 ଟଙ୍କା ଦେବେ। ଆଉ ଖାଇବାର ବ୍ୟବସ୍ଥା ଅଛି। ମନ୍ଦିର ଦର୍ଶନ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 10 ଟଙ୍କା। ଆଉ ତାପରେ ଆପଣ ଯଦି ଖାଇବେ ଭୋଗ, ସେଇଟା 70 ଟଙ୍କା। ଯେଉଁଠି ଆପଣ ଆବାଜ ଶୁଣିପାରୁଥିବେ, ସେଇଠି ମାନେ ବହୁତ ଭିଡ଼ ଅଛି, ତ ସେଠି ଟିକେ ଆବାଜ ନଏଜ୍ ଆସୁଛି। ଆପଣ ଦେଖିପାରୁଥିବେ ଏଇପଟେ ବି ଯେଉଁ ଆଉ ଗୋଟେ ଦ୍ୱାର କହୁଥିଲି, ଯେଉଁଟା ଆମେ ଚାଲି ଚାଲି ଆସି ତ ସେଇପଟଟା, ଆଉ ଏଇପଟେ ବି ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଏଇଟା ବି ମାନେ ରିପେୟାର ହିଁ ଏବେ ପର୍ଯ୍ୟନ୍ତ ଚାଲିଛି, ମାନେ କ୍ଲିୟର ହେଇନି। ସେଗୁଡ଼ାକୁ ଟିକେ କାଟା ହେଇଛି, ଯେଉଁଟା ଲାଗିଥିଲା ତାକୁ କାଟିକିନା ରେଡ଼ି କରାହେଇଛି। ତ ବହୁତ ଗୁଡ଼ାଏ ଜିନିଷ ଇମ୍ପ୍ରୁଭ୍ ହେଇଛି। ଦେଖାଯାଉ ଆମେ ଡ୍ରୋନ୍ରେ କେତିକି ଆମକୁ ଜିନିଷ ଦେଖିବାକୁ ମିଳିବ, ଆଉ ଦେଖିବେ। ଚାଲ।
ପୁରାଣରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ଶିବ ଭଗବାନ ମାତା ସତୀଙ୍କୁ ନିଜ କାନ୍ଧ ଉପରେ ରଖି ତାଣ୍ଡବ ନୃତ୍ୟ କରୁଥିଲେ, ସେହି ସମୟରେ ଶିବ ଭଗବାନଙ୍କୁ ଶାନ୍ତି କରାଇବା ପାଇଁ ବିଷ୍ଣୁ ଭଗବାନ ନିଜ ସୁଦର୍ଶନ ଚକ୍ର ଦ୍ୱାରା ସତୀଦେବୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ସେହି ଖଣ୍ଡ ବିଖଣ୍ଡ ଶରୀର ଚାରୋଟି ଜାଗାରେ ପଡ଼ିଅଛି। ଏଠି ସ୍ତନଖଣ୍ଡ ପଡ଼ିଥିବାରୁ ଏହାକୁ ସ୍ତନପୀଠ ବା ଆଦିଶକ୍ତି ପୀଠ ବୋଲି ମଧ୍ୟ କୁହାଯାଏ। ଏହି ଆମ ତାରାତାରିଣୀ ମନ୍ଦିରର ମୁଖ୍ୟ ମନ୍ଦିର ଉଚ୍ଚତା ପ୍ରାୟ 65 ଫୁଟ ହେବ ଏବଂ ଏଥିରେ ଗର୍ଭଗୃହ, ଜଗମୋହନ ଏବଂ ନାଟମଣ୍ଡପ ରହିଅଛି।
ମାନେ ବହୁତ ଗୋଟେ ଦୁଃଖର କଥା, ବହୁତ ବଢ଼ିଆ ମନ୍ଦିର ହେଇଛି, ବଟ୍ ସେଇ ମାନେ କ'ଣ ରେଷ୍ଟରୁମ୍ ବ୍ୟବସ୍ଥା କିଛି ନାହିଁ, ଯେଉଁଟାକି ସେଇଠି ଅଛି। କିଛି ମାନେ ତାର ରକ୍ଷଣାବେକ୍ଷଣ ଜମା ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଏଇ ପ୍ରତି ଧ୍ୟାନ ଦେଲେ ଭଲ ହେବ, କାରଣ କେଉଁ ମନ୍ଦିରକୁ ଆସିଥିବ ସ୍ତ୍ରୀ ଲୋକ କି କିଏ ବି ଆସିଥାଇପାରେ, ତ ଆପଣ ଜାଣିଥିବେ ବାକି କଥା। ତ ସେଇ ବିଷୟରେ ଟିକେ ଗଭର୍ଣ୍ଣମେଣ୍ଟ ଯଦି ଧ୍ୟାନ ଦେବ, ତାହେଲେ ବହୁତ ଭଲ ହେବ। ଆଉ ଯାହା ବି ମୁଁ ବର୍ତ୍ତମାନ ଚେକ୍ କରିବା ପାଇଁ ଯାଇଥିଲି, ପୁରା ପରିଷ୍କାର ଅପରିଷ୍କାର ହେଇକି ଅଛି, କିଛି ବି ମାନେ ସେମିତି ଫ୍ୟାସିଲିଟି ନାହିଁ। ତ ସେ ପ୍ରତି ଟିକେ ଧ୍ୟାନ ଦେଲେ ବହୁତ ଖୁସି ଲାଗିବ। ଚାଲ। ତ ଏଇ ପର୍ଯ୍ୟନ୍ତ ଥିଲା ଆମର ମାନେ ତାରାତାରିଣୀ ବ୍ଲଗ୍। ଆପଣ ଦେଖୁଥିବେ, ମାନେ ପୁରା ପୁରା ଟାୟାର୍ଡ଼ ହେଇଗଲାଣି, ଭୋକ ବି ଲାଗିଲାଣି। ତ ଆପଣଙ୍କୁ କେମିତି ଲାଗିଲା ମାନେ ମା ତାରାତାରିଣୀଙ୍କ ବ୍ଲଗ୍? ମୋର ଯାହା ଏକ୍ସପେକ୍ଟ ଥିଲା ଯେ ତାରାତାରିଣୀ ମନ୍ଦିର ଏଇଆ ହେଇଛି, ସେୟା ହେଇଛି, ବଟ୍ ସେତିକି ମୋତେ ଲାଗିଲାନି। ମାନେ ହେଇଛି, ବଟ୍ ଇମ୍ପ୍ରୁଭ୍ ବହୁତ ଦରକାର, ଆଉ ତାର ବି ରକ୍ଷଣାବେକ୍ଷଣ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ପ୍ରତି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଲେ ବହୁତ ମାନେ ଭଲ ଲାଗିବ। ମନ୍ଦିର ଉନ୍ନତି ହେବା ସହିତ ଚାରି ଯେଉଁ ଚତୁଃପାର୍ଶ୍ୱ ଆମକୁ ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏତିକି କହିବା, ମୋର ଯାହା ଥିଲା ଫିଡ଼ବ୍ୟାକ୍। ଆହୁରି ଗୁଡ଼ାଏ ବହୁତ ଅଛି, ବଟ୍ କହିବିନି, ଆପଣ ଭିଡ଼ିଓରେ ଦେଖିଥିବେ। ତ ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ କ'ଣ କହିବି? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଚଲ, ଏଇଠି ରଖିବା। ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଚલો, ବାଏ ବାଏ।